ମା ତ ମା ତ ମା, ଆଉ ପ୍ରକୃତି ରୂପିଣୀ ମା। ବାବୁମାନେ, ଗୋଟେ ଛୋଟ କଥା କହିବି। ବଳିଆ ଗାଡ଼ିରେ ଆସୁଥିଲା, ଏଇ ଦିଲ୍ଲୀରୁ ଫେରି ଏଇ 2-3 ଦିନ ତଳେ ବଳିଆ ଆସୁଥିଲା। ଆମ ଲୋକମାନେ ଆଉ ଗୁହାଳ କରୁନାହାନ୍ତି, ଗାଈକି ବାନ୍ଧିକିରି ରଖୁନାହାନ୍ତି, ହତାଦାର କରିଛନ୍ତି। ଗୋଟିଏ ରାସ୍ତା ଉପରେ, ବୋଧେ ଏଇ କଟକ ପାରାଦୀପ ରାସ୍ତା, ମନେ ପଡ଼ୁନି, 10-15ଟି ଗାଈ ମେଳା ହେଇକିରି ଶୋଇଛନ୍ତି। ତା ପାଖରେ ଆହୁରି ଗୋଟେ ମେଳା ହେଇ ଶୋଇଛନ୍ତି। ଦୁଇଟି ଷଣ୍ଢ ଦୁଇ ପାଖରେ ଶୋଇଛନ୍ତି। ଆଉ ମୋ ଆଖିରୁ ଲୁହ ବୋହି ପଡ଼ିଲା। ଭାବିଲି ଜୀବନଟା ସତ ଠିକ, ଏମିତିକିଆ ଦୃଶ୍ୟ ବୋଧେ ଭୀମ ଭୋଇ ଦେଖି ଲେଖିଥିଲେ, ପ୍ରାଣୀକ ଆରତ ରୁକ୍ଷ ଅପରମିତ। ଏଇ ଆଖି ଦେଖିଛି ଗୁହାଳ, ଏଇ ଆଖି ଦେଖିଛି ବଳଦ, ଏଇ ଆଖି ଦେଖିଛି ହଡ଼ା ବଳଦ, ବୁଢ଼ୀ ଗାଈ। କିନ୍ତୁ ଆଜି କ'ଣ ଦେଖୁଛି? ବଳଦ ଆଉ ନାହାନ୍ତି। କୁଆଡ଼େ ଗଲେ? ହଣା ହେବା ପାଇଁ। ଷଣ୍ଢ ବଞ୍ଚି ଯାଇଛନ୍ତି ଗାଈମାନଙ୍କ ପାଇଁ। ତାହେଲେ ମା ବୋଲି ଥରେ ଡାକିଦେଲେ ଛୁଆ ଦୌଡ଼ି ଆସେ ମୋ ମା, ଦୌଡ଼ି ମା। ସେଇ ମା କୋଳରେ ଆମର ଜନମ,
ସେଇ ମା କୋଳରେ ଆମରି ଜନମ, ସେଇ ମା କୋଳରେ ଆମରି ଜନମ।
ନାତି ଦେଇ ମା, ନାତି ଦେଇ। ଗୋଟେ କୁକୁଡ଼ାକୁ କାଟିଲେ 2 କିଲୋ ଖଣ୍ଡେ ମାଂସ ବାହାରିବ କି କ'ଣ? ଗୋଟେ ଛେଳି ମେଣ୍ଢାକୁ କାଟିଲେ 10-12 କିଲୋ କି 15 କିଲୋ ବାହାରିବ। ଇଏ ଏତିକି ମଣିଷର ଅଣ୍ଟିଲାନି। ନାଇଁ ନାଇଁ, ଏଗୁଡ଼ା କଟାକଟି କରନା, ବଡ଼ ବଡ଼ ଜନ୍ତୁ ହେଉଛି ଗାଈ, ଏକାଥରେ କାଟିଲେ କୁଇଣ୍ଟାଲ 2 କୁଇଣ୍ଟାଲ ମାଂସ ହେବ, କାଟିଦେଲେ। ଆଉ ତାଙ୍କ ଆଖିର ଲୁହକୁ କେବେ ଦେଖିଛ? ତାଙ୍କ ମନର କୋହକୁ କେବେ ଦେଖିଛ? ଏଇ ଛୋଟିଆ ଆଶ୍ରମରେ ମୁଁ ଗୋଟେ ଛୋଟିଆ ଲୋକ, ମୋର ଗୋଟିଏ ଗାଈ ଜଗାଳି ଅଛି, ତାକୁ ଆମେ ବୁଲା ବୋଲି ଡାକୁ। ମୋ ଗୁରୁଙ୍କ ନାଁ ବୁଲା, ତା ନାଁ ବି ବୁଲା।
ଗାଈ, ଘୋଡ଼ାଟିଏ ଅଛି, କୁକୁଡ଼ା ଅଛନ୍ତି, ଛେଳି ଅଛନ୍ତି, ମେଣ୍ଢା ଅଛନ୍ତି, ହଂସ ଅଛନ୍ତି, ମଇଁଷି ଅଛନ୍ତି। ଭାବେ ଗୋଶାଳାକୁ ଚିନ୍ତନ କରି କହେ, ମୁଁ ତ ଗୋରକ୍ଷା କରିପାରିବି ନାହିଁ, ତୁମମାନଙ୍କୁ ହତ୍ୟା କରିବାକୁ କେବେ ବି ଦେବି ନାହିଁ। ତୁମେମାନେ ମୋ ପାଖରେ ମରିବ, ମୁଁ ଥାଏ ନଥାଏ, କିନ୍ତୁ ଏ ଆଶ୍ରମରେ ମରିବ, ତମ ଉପରେ ଗଛଟିଏ ଲାଗିବ, ସେ ଫଳ ଆମେ ଖାଇବୁ। ସୁନ୍ଦର ତୁମ